ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ଟପିକ୍ ବିଷୟରେ କହିବି। ସବୁଠୁ ପ୍ରଥମେ ହେଉଛି, ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଲେ କି ଆମର ମୋଦି ସରକାର ବନ୍ଦ କରିଦେଇଛନ୍ତି ଖୁଚୁରା ଟଙ୍କା ଏବଂ ସେକେଣ୍ଡଟି ହେଉଛି 75 ଟଙ୍କାର କଏନ୍ ବାହାର କରୁଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ୟା ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ସର୍ବପ୍ରଥମ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଫାର୍ଷ୍ଟ ଜିନିଷଟି କ୍ଲିୟର କରିଦେଉଛି, ଆଉ ଏବେଠୁ ସମସ୍ତ ପ୍ରକାର ଖୁଚୁରା ପଇସା ବନ୍ଦ ବୋଲି। ତ ଏଇଟା ମୁଁ ଏଥିପାଇଁ ଫ୍ରେଣ୍ଡ ଭିଡ଼ିଓ କରୁଛି, ଯଦି ଆପଣ କନକ ନ୍ୟୁଜ୍ ବା ଓଟିଭିରେ ଯଦି ଆପଣ ନ୍ୟୁଜ୍ ଦେଖିଦେବେ ତ ଭଲ କଥା, ଯଦି ନ ଦେଖିଛନ୍ତି ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆକ୍ଚୁଆଲି ଜଣେ ବ୍ୟକ୍ତି ବ୍ୟାଙ୍କକୁ, ବ୍ୟାଙ୍କ ଅଫ୍ ବରୋଦା ଯାଇଥିଲେ କିଛି ଖୁଚୁରା ଟଙ୍କା ନେଇକି, 6-7 ହଜାର ଟଙ୍କା, ଏବଂ ସେ ସେଠି ଯେତେବେଳେ ଦେଲେ, ତାଙ୍କ ସହିତ ବ୍ୟାଙ୍କର କର୍ମଚାରୀ, ଆପଣ ତାଙ୍କ ଫଟୋ ଏବେ ଦେଖିପାରୁଥିବେ। ତ ଏଇଟା ମୁଁ ସ୍କ୍ରିନଶଟ୍ ନେଇଥିଲି କନକ ନ୍ୟୁଜ୍ରୁ। ନା ସେ ଯେତେବେଳେ ତାଙ୍କୁ ନେଇକି ଖୁଚୁରା ପଇସା ଦେଇଥିଲେ, ତ ସେ ଆକ୍ସେପ୍ଟ କରିବ ରଖିବାକୁ ମନା କରିଥିଲେ ଡିପୋଜିଟ୍ କରିବା ପାଇଁ। ସେ କହିଥିଲେ କି ଏ ଖୁଚୁରା ପଇସା ଆମେ ରଖିପାରିବୁନି, ଯଦି ଆପଣ ଦେବାକୁ ଚାହୁଁଛନ୍ତି ତେବେ ଆପଣ ମାର୍କେଟରେ ହିଁ ଦିଅନ୍ତୁ। ତ ସେ ବ୍ୟକ୍ତିଙ୍କର କହିବା କଥା ଥିଲା କି ଆରବିଆଇ ତରଫରୁ ଏମିତି କୌଣସି ଗାଇଡ଼ଲାଇନ୍ ଅଛି କି ଯୋଉଥିପାଇଁ କି ଆପଣ କହୁଛନ୍ତି ଆପଣ ଖୁଚୁରା ପଇସା ରଖିବେନି? କିନ୍ତୁ ଏବଂ ହଁ, ଆରବିଆଇ ତରଫରୁ କୁହାଯାଇଛି, ଆପଣମାନେ ଯାଇକି ମଧ୍ୟ କନକ ନ୍ୟୁଜ୍ରେ ରିସେଣ୍ଟ ଭିଡ଼ିଓଟି ଆପଣ ଦେଖିପାରିବେ। ତ ୟାର ସିଧାସଳଖ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ଯଦି ଗୋଟେ ବ୍ୟାଙ୍କର କର୍ମଚାରୀ ଏହିଭଳିଆ ବ୍ୟବହାର କରୁଛନ୍ତି କଷ୍ଟମର ସହିତ, ତେବେ ଆପଣମାନେ ଭାବନ୍ତୁ ନିଶ୍ଚିନ୍ତ ସରକାର ବନ୍ଦ କରିଦେଇଛନ୍ତି। ଯଦି ଗୋଟେ ବ୍ୟାଙ୍କର କର୍ମଚାରୀ ଯାହା ପାଖରେ ପାୱାର ନାହିଁ, ସେ ଯଦି କହୁଛି ମୁଁ ପଇସାଟା ରଖିବିନି, ତେବେ ସେ କାହା ବଳରେ କହୁଛି? ଆରବିଆଇ ତରଫରୁ ଏମିତି ତ କୌଣସି ଗାଇଡ଼ଲାଇନ୍ ଆସିନି କି ଖୁଚୁରା ପଇସା ବ୍ୟାଙ୍କ ନବନି, ଡିପୋଜିଟ୍ ନବନି। ତ ଏଇ ଜିନିଷକୁ ସମସ୍ତେ ବିରୋଧ କରନ୍ତୁ। ଆପଣ ଯେବେ ବି ବ୍ୟାଙ୍କ ଯାଉଛନ୍ତି, ସେମାନଙ୍କୁ ଖୁଚୁରା ପଇସା ଦେଉଛନ୍ତି, ଯଦି ସେମାନେ ନ ନେଉଛନ୍ତି, ଆପଣ ତାଙ୍କ ଭିଡ଼ିଓ କରନ୍ତୁ। ନିଶ୍ଚିନ୍ତ ଭାବେ ୟାକୁ ଆପଣ ମାନେ ଆୱାଜ ଉଠାନ୍ତୁ। ନ ଉଠେଇଲେ ଏମାନେ ଆମ ଉପରେ ଚଢ଼ି ଯାଉଛନ୍ତି। ତ ଫାର୍ଷ୍ଟ କଥା ମୁଁ କ୍ଲିୟର କରିଦେଲି, ଯଦି ଆପଣ କୌଣସି ବ୍ୟାଙ୍କ ଯାଉଛନ୍ତି, ଦୋକାନ ହଉ କି କୌଣସି ବ୍ୟାଙ୍କ ହଉ, ପଇସା ଯଦି ଖୁଚୁରା ପଇସା ନେବାକୁ ମନା କରୁଛି, ସେଠି ଆପଣ ଦବି ନ ଯାଆନ୍ତୁ। ସେ ପଇସାକୁ ଆମେ ରଖି କ'ଣ କରିବା? ଯଦି ଆମ ପାଖରେ ପଇସା ପଇସା ହେଉଛି, ସେଇଟା କାଗଜ ପଇସା ହଉ, ଖୁଚୁରା ପଇସା ହଉ, ଆମ ଇଚ୍ଛା ଆମେ ଆମ ଆକାଉଣ୍ଟରେ କ'ଣ ଡିପୋଜିଟ୍ କରିବା। ତ ଇଏ କଥାଟା ମୁଁ କ୍ଲିୟର କରିଦେଲି, କୌଣସି କାରଣ କାରଣଙ୍କ କଥାଟା ପହଞ୍ଚିବା ନିହାତି ଆବଶ୍ୟକ। ତ ସେକେଣ୍ଡ କଥା ଆସିଯିବା ଫ୍ରେଣ୍ଡ, ଆମର 75 ଟଙ୍କିଆ ସରକାର ଲଞ୍ଚ କରୁଛନ୍ତି, ତା ବିଷୟରେ କିଛି ଜାଣିବା। ତ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ମୋଦି ସରକାରଙ୍କର ମଙ୍ଗଳବାର ଦିନ ପୋର୍ଟ ବ୍ଲେୟରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱାରା ପ୍ରଥମ ଥର ତିରଙ୍ଗା ଉଡ଼ାଇବା ପାଇଁ 75ତମ ଜନ୍ମବାର୍ଷିକ ଅବସରରେ 75 ଟଙ୍କିଆ କଏନ୍ ତଥା କୋମେମୋରେଟିଭ୍ କଏନ୍ ବା ସ୍ମୃତିରକ୍ଷା ପାଇଁ ଉଦ୍ଦିଷ୍ଟ କଏନ୍ ଜାରି କରିବାକୁ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ନୋଟିଫିକେସନ କୁହାଯାଇଛି କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱାରା ପୋର୍ଟ ବ୍ଲେୟରରେ ପ୍ରଥମ ଥର ପାଇଁ ତିରଙ୍ଗା ପ୍ରତିଷ୍ଠା କରିବାକୁ 75ତମ ଜନ୍ମବାର୍ଷିକ ଅବସରରେ କେନ୍ଦ୍ର ସରକାର ଅଧିକୃତ ଅଥରିଟି ମିଟ୍ ଦ୍ୱାରା 75 ଟଙ୍କିଆ କଏନ୍ ପ୍ରସ୍ତୁତ କରାଯିବ। ତେବେ ମିଳିଥିବା ସୂଚନା ଯାହା ଜଣାପଡ଼ିଛି କି ଏହି କଏନ୍ର ଓଜନ ରହିବ ପାଖାପାଖି 35 ଗ୍ରାମ। ସେହିପରି ଏହି କଏନ୍
50% ରୂପା, 40% ତମ୍ବା ଏବଂ 5.5% ନିକେଲ ଏବଂ ଜିଙ୍କ ରହିବ। ଏହି କଏନ୍ରେ ସେଲ୍ୟୁଲାର ଜେଲ୍ ପଛରେ ତିରଙ୍ଗାକୁ ସଲାମ କରୁଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ଛବି ମଧ୍ୟ ରହିବ। ଆଶା କରୁଛି ଫ୍ରେଣ୍ଡ, ଆପଣ ଏଇ ଇନଫର୍ମେସନଟି ଭଲ ଭାବେ ବୁଝିପାରିଥିବେ। ଆକ୍ଚୁଆଲିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 75ତମ ଜନ୍ମବାର୍ଷିକରେ ମୋଦି ସରକାର ଏଇ 75 ଟଙ୍କିଆ କଏନ୍କୁ ପ୍ରଚଳନ କରିଛନ୍ତି।
ତ କହିବାକୁ ଚାହୁଁଛି, ରିସେଣ୍ଟଲି ମୁଁ ଗୋଟେ ପୋଷ୍ଟ ଦେଖିଥିଲି, ଆପଣ ଦେଖିପାରୁଥିବେ। ଏଇ ପୋଷ୍ଟଟି ମୁଁ ଦେଖିଥିଲି ଫେସବୁକ୍ରେ ଏବଂ ମୋତେ ବହୁତ ଖରାପ ମଧ୍ୟ ଲାଗିଲା। ଓପିନିଅନ୍ ମୁଁ କହୁଛି କି ଆପଣମାନଙ୍କୁ କହୁନି କି ଆପଣମାନଙ୍କର ବି ଚିନ୍ତାଧାରା ଏଇଭଳି ରଖନ୍ତୁ। ଯେଉଁ ଦେଶରେ 3000 କୋଟି ଟଙ୍କା, 300 କୋଟି ଟଙ୍କା ଖର୍ଚ୍ଚ କରିକି ଏକ ଷ୍ଟାଚୁ ତିଆରି କରାଯାଉଛି ଏବଂ ଏମିତି ରୂପାର କଏନ୍ ତିଆରି କରାଯାଉଛି ଯାହାର କିଛି ମୂଲ୍ୟ ନାହିଁ, କେବଳ ଲୋକଙ୍କୁ ଶୋ ଅଫ୍ କରିବା ପାଇଁ, ସେ ଦେଶର ଲୋକ ଟିକେଟ୍ କରି ମଧ୍ୟ ଟ୍ରେନ୍ର ଟଏଲେଟ୍ରେ ଏ ଅବସ୍ଥାରେ ମାନେ ଯାତ୍ରା କରୁଛନ୍ତି।
ଯଦି ଆମ ଭାରତ ସରକାର ଏସବୁ ଜିନିଷରୁ ନିଜ ମାଇଣ୍ଡକୁ ବାହାର କରି ଦେଶ କେମିତି ଆଗକୁ ଯିବ, କେମିତି ଯୁବପିଢ଼ି ଆଗକୁ ବଢ଼ିବ, ବେରୋଜଗାରମାନଙ୍କୁ କେମିତି ରୋଜଗାର ମିଳିବ, ଗରିବ ଲୋକଙ୍କୁ କେମିତି ପେଟକୁ ଦାନା ମିଳିବ, ଦେହକୁ କନା ମିଳିବ, ସେ ବିଷୟରେ ଚିନ୍ତା କରନ୍ତେ, ଗୋଟେ ଦେଶର ମାନେ ମନ୍ତ୍ରୀ ହେବା, ଗୋଟେ ଦେଶକୁ ଚଳାଇବାର ତାର କର୍ତ୍ତବ୍ୟ ହେଉଛି ଏଇ ଜିନିଷ, ଏଇ କାମ କରନ୍ତେ ତେବେ ଭଲ ହୁଅନ୍ତା।
ପର୍ଯ୍ୟନ୍ତ ହଉନି। ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାଯାଉଛି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ଲୋକାଲ ଟ୍ରେନ୍ରେ ସବସେ ଟ୍ରାଭେଲ୍ କରିପାରୁନାହାନ୍ତି। ତ ଏଇଟା ମୋ ଓପିନିଅନ୍ ଥିଲା ଫ୍ରେଣ୍ଡ। କହୁ କହୁ ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି। ତ ଫ୍ରେଣ୍ଡ, ଆପଣମାନେ କ'ଣ ଭାବୁଛନ୍ତି ଏଇ ଜିନିଷକୁ ନେଇକି? ବ୍ୟାଙ୍କରେ ଖୁଚୁରା ପଇସା ନେଉନାହାନ୍ତି, 75 ଟଙ୍କା କଏନ୍ ବାହାର କରାଗଲାଣି ଏବଂ ଟ୍ରେନ୍ରେ ଏଭଳି ଯାତ୍ରା କରୁଛନ୍ତି ଭାରତବାସୀ।
ଏହିସବୁ ଜିନିଷକୁ ନେଇକି ଆପଣଙ୍କ ଓପିନିଅନ୍ କ'ଣ, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ଥ୍ରୁରେ ଜଣାଇବେ।
ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.